କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସରଗୁଲ ମାଳପଡା ଗ୍ରାମ ପଞ୍ଚାୟତର ବାଗବୁରାଇରେ କରୋନା ସଚେତନ ପାଇଁ ମାସ୍କ ବଣ୍ଟନ କରାଯାଇଛି। କରୋନା ସଚେତନ କରାଇବା ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରୁ 10,000 ଟଙ୍କା ଆସିଥିବା ବେଳେ ସେହି ଟଙ୍କା ଉଠାଣ କରି ଓ ସାବୁନ ବଣ୍ଟନ କରିଛନ୍ତି। ଅଙ୍ଗନୱାଡି, ଆଶାକର୍ମୀ, ନାୟକ ସରପଞ୍ଚ ଓ କମିଟି ସଦସ୍ୟମାନେ ମିଶି ଘର ଘର ବୁଲି ମାସ୍କ ଓ ସାବୁନ ବଣ୍ଟନ କରିବା ସହ କିଭଳି ସଚେତନ ରହିଲେ କରୋନାରୁ ଦୂରେଇ ରହିବା ତାହା କହିଛନ୍ତି ଆଶାକର୍ମୀ, ଅଙ୍ଗନୱାଡି ଏବଂ ନାୟକ ସରପଞ୍ଚ।
କେନ୍ ତରଫରୁ ଏଇଟା ମାସ୍କ ମାନେ ବାଣ୍ଟୁଛନ୍?
ଏଇଟା କୋଭିଡ ପଇସା ଆସିଥିଲା 10,000।
କୋଭିଡ-19ର।
ତାପରେ ସେଠାରୁ 6,000 ଟଙ୍କା ଉଠାଲୁ, ଆରୁ ଗାଁ ପରିମଳ କରବାର୍ ଲାଗି 3,000 ଟଙ୍କା ଦେଲୁ, ଆଉ ବାକି ପଇସାକେ ଏଇଟା ମାସ୍କ ଆର୍ ସାବୁନ କିଣିକରି ସମସ୍ତଙ୍କୁ ସଚେତନ
ଗାଁର ବୋଧ ଜାଣିଦେଲୁ।
ସେଥିର୍ଲାଗି ବଣ୍ଟା ହଉଛି।
ମାସ୍କ ଲଗେଇ, ମାସ୍କ ଲଗେଇ।
କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଉ ପରିଚୟ ଟିକେ କହନ୍ତୁ ଆଜ୍ଞା।
ମୋର ନାଁ ହଉଛେ ଗଣେଶ୍ୱର ସାହୁ, ଗାଁ ହଉଛେ ବାଗବୁରାଇ, ଏସମାଲପଡ଼ା, ସରଗୁଲ ମାଲପଡ଼ା ଜିପିର ନାୟକ ସରପଞ୍ଚ।
ଆଜ୍ଞା।
ଜିକେଏସ୍ ରୁ ଆମର କୋଭିଡ ପଇସା ଆସିଥିଲା 10,000। ତାପରେ ସେ 10,000 କେ ଆମେ ମିଟିଂ କନୁ, ଆମ କମିଟି ବାଲେ ବସିକରି, ଅଙ୍ଗନବାଡ଼ି, ଆଶା ସବୁ ବସିକରି, ଆରୁ ତାର ଯେତେ ଅଛନ୍ ଆରୁ ଆମର ସେ ଗ୍ରୁପ ବାଲେ ସବୁ ଡାକିକରି ମିଟିଂ କନୁ। ତା ପଛେ ଆମେ ସମାଧାନ କନୁ। ସମାଧାନ ହେଲା ପରେ ମାସ୍କ ଆର୍ ସାବୁନ କିଣିକରି ସେନୁ ଆମର ଗାଁ ସମସ୍ତ ମା ଭଉଣୀ, କକା ବାବା ସବୁକୁ ଆମେ ଘର ଘର ବୁଲି ବୁଲି ମାସ୍କ ବଣ୍ଟନ କନୁ।
ଆଜ୍ଞା।
ମୋର ନାମ ସରୋଜିନୀ ସାହୁ। ମୁଁ ବାଗୁରେଇ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଅଟେ। ମୁଁ ମୋର ଜିକେଏସ୍ ପଇସା, ଗାଁ କଲ୍ୟାଣ ଜିକେଏସ୍ ପଇସାକୁ 10,000 ଟଙ୍କା ଆସିଥିଲା। ସେଥିରୁ ଆମେ ଗାଁ ଘର ରାସ୍ତା ସଫା କଲୁ ଆଉ ସାବୁନ, ମାସ୍କ ପ୍ରତ୍ୟେକ ଘର ବୁଲି ବୁଲି ସେଇ ପଇସାରୁ ଆମ ହାତରୁ ବି କେତେ ଖର୍ଚ୍ଚ କରି କେତେ ମିଶାଇ ସାବୁନ, ପ୍ରତ୍ୟେକ ଘରକୁ ସାବୁନ, ମାସ୍କ ବାଣ୍ଟିଥିଲୁ।
ମାସ୍କ ଆଉ
ଏସ୍ଏଚଜି ମା ଏଥିରେ ସାମିଲ ହେଇଥିଲେ। ପ୍ରତ୍ୟେକ ଘରର ଏସ୍ଏଚଜି ମା, ଆଶା, ନାୟକ ସରପଞ୍ଚ, ପ୍ରତ୍ୟେକ ଘରକୁ ଯାଇକି ଆମେ ଗ୍ରାମର ପ୍ରତ୍ୟେକ ଘରକୁ ଯାଇକି କେମିତି ହାତ କେମିତି ହାତ ଧୁଅନ୍ତି ସବୁ ସଚେତନ କଲୁ।
ସଚେତନ ରହିବେ,
ଆଉ ମାସ୍କ ପିନ୍ଧିବାକୁ କୁଆଡ଼େ ଘରୁ ନ ବାହାରିବା ଲାଗି କହିଲୁ, ଆଉ ମାସ୍କ ପିନ୍ଧିବା ଲାଗି କହିଲୁ, ଆଉ ଛୁଆ ପିଲାଙ୍କୁ ବି ଘରୁ ବାହାର କରିବା ଲାଗି ସଚେତନ କଲୁ।